ଝିଅ ଉପରେ ରାଗିଲେ ବାପା, କଦଳୀ ଗଛକୁ ଜାଳିଦେଲେ। କହିଲେ, ମୋ ଝିଅ ଆଜିଠୁ ମରିଗଲା, ଦେଖ ତୋ ବାପା କ'ଣ କରିପାରେ। ଆଉ ଝିଅର ସଂସ୍କାର କରିଦେଲେ। ଏ ମାଉସୀ, ଦୌଡ଼ି ଆସ ମ। ଆଲୋ, କାହାର କିଏ ମରିଗଲା? ଦେଖ ଦେଖ, କାହା କୋକେଇ ଯାଉଛି ନା କ'ଣ? ନାଇଁ ମ, ଏଟା କଦଳୀ ଗଛଟେ। ହେଲେ କାହିଁକି କଦଳୀ ଗଛ ପାଇଁ ପାଟିରୁ ବାହାରିଲା ରାମ ନାମ ସତ୍ୟ ହେ? ସେପଟୁ ବାପା କହି କହି ଯାଉଛି, ମୋ ଝିଅ ଆଜିଠୁ ମରିଗଲା।
ମୋ ଝିଅ ଶିବାନୀ ଗୌଡ଼ ଆଜିଠୁ ମରିଗଲା।
ଦୁଇ କାନ୍ଧରେ ମଶାଣି ଯାଉଛି ଲୁଗାରେ ବନ୍ଧା ହୋଇଥିବା କଦଳୀ ଗଛ। ଜଳୁଛି ଜୁଇ, ହେଲେ ନାହିଁ ମୃତଦେହ। ବଞ୍ଚି ଥାଉ ଥାଉ ଝିଅକୁ ଶୁଦ୍ଧି ହୋଇପଡ଼ିଲେ ପରିବାର ଲୋକେ। ଝିଅର ଗୋଟିଏ ମାତ୍ର ଭୁଲ ଥିଲା, ସେ ଭଲ ପାଇ ଅନ୍ୟ ଜାତିରେ ବିବାହ କଲା। ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅ ପ୍ରେମ ବିବାହ କରିଥିବାରୁ ତା ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧି ହେଲେ ପରିବାର ଲୋକେ। ବାହା ହେଲା ଝିଅ, ଶୁଦ୍ଧି ହେଲେ ପରିବାର। ଯୁଗ ବଦଳି ଥାଇପାରେ, କିନ୍ତୁ କିଛି ଲୋକଙ୍କ ମାନସିକତା ଏବେ ବି ବଦଳି ନାହିଁ। ତାହା ହୋଇନଥିଲେ ବୋଧେ ବଞ୍ଚିଥିବା ଝିଅକୁ ଶ୍ରାଦ୍ଧ ଦେଇନଥାନ୍ତେ ପରିବାର ଲୋକ। ଝିଅର ପ୍ରେମ ବାପା ମାଙ୍କ ମନରେ କେତେ ଘୃଣା ସୃଷ୍ଟି କରିପାରେ, ଇଏ ହେଉଛି ତାର ଏକ ନିଛକ ଉଦାହରଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଳିଆପଲ୍ଲୀ ଗାଁରେ। ହଁ ଦର୍ଶକ ବନ୍ଧୁ, ଝିଅ ବଞ୍ଚି ଥାଉ ଥାଉ ବାପା ମା ତାକୁ ଶୁଦ୍ଧି ହୋଇପଡ଼ିଲେ। ପ୍ରତୀକାତ୍ମକ ଭାବେ ମୃତଦେହ ସତ୍କାର କଲେ। ଅନ୍ୟ ଜାତିରେ ଝିଅ ବାହା କାହିଁକି ହେଲା ବୋଲି ପରିବାର ଓ କୂଳ ସମାଜ ମଧ୍ୟ ଶୁଦ୍ଧି ହେଲେ। ଘଟଣା ହେଉଛି କି, ବଳିଆପଲ୍ଲୀ ଗାଁର ନିରଞ୍ଜନ ଗୌଡ଼ଙ୍କ ଝିଅ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ ଖୁବ୍ ରାଗି ଯାଇଥିଲେ ପରିବାର ଓ ସାହି ଭାଇ। ତେଣୁ ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କରି ସବୁ ସମ୍ପର୍କ କାଟିଦେଲେ।
ଏସବୁ ମରିଯିବା ପାଇଁ ଏ ଯେଉଁ କାମ ଯେଉଁ କରିବା ଯୋଗୁଁ ସେଇ ଆଜିଠୁ ମୋ ଝିଅ ମରିଗଲା ବୋଲି ଆଜି କାଟିଦେଲି, ମରିଗଲା ବୋଲି ଶବ ସଂସ୍କାର କଲି।
ମଣିଷ ମଲା ପରେ ଯେମିତି ହୁଏ, ଠିକ୍ ସେମିତି ଅନ୍ତିମ ସଂସ୍କାରର ସବୁ ରୀତିନୀତି କରାଯାଇଥିଲା। କଦଳୀ ଗଛକୁ ମୃତଦେହ ସଜାଇ ନୂଆ ଲୁଗା ପିନ୍ଧାଯାଇଥିଲା। ଘଣ୍ଟ ମୃଦଙ୍ଗ ସହ ରାମ ନାମ ସତ୍ୟ ହେ କହି ଗ୍ରାମ ପରିକ୍ରମା କରିଥିଲେ ଲୋକେ। ପରେ ଗାଁ ମଶାଣିରେ ଦାହ କରିଦେଲେ ସେହି କଦଳୀ ଗଛକୁ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ପାଲଟିଛି। ଭିଡିଓଟି ବିଭିନ୍ନ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଲୋକମାନେ ଖୁବ୍ ନିନ୍ଦା କରିଛନ୍ତି। ଗଞ୍ଜାମ ପୋଲସରାରୁ ଡି ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।